ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଦୀପାବଳି ଦିନ ଏହି ଗୋଟିଏ କାମ କେବେ ବି କରନ୍ତୁ ନାହିଁ, ନହେଲେ ଆପଣ ଧୀରେ ଧୀରେ ହୋଇଯିବେ ଗରିବ। ଯେତେ ରୋଜଗାର କଲେ ବି ଆପଣଙ୍କୁ ଅଣ୍ଟିବ ନାହିଁ। ବନ୍ଧୁଗଣ, ଆଜି ପଡ଼ୁଛି ଦୀପାବଳି ପର୍ବ। ଦୀପାବଳି ହିନ୍ଦୁ ଧର୍ମର ବଡ଼ ପର୍ବ ମଧ୍ୟରୁ ଗୋଟିଏ ହୋଇଥାଏ। ଆଉ ଏଥିପାଇଁ ପୁରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଦୀପାବଳି ଦିନ ପ୍ରାୟ ସମସ୍ତଙ୍କର ଘରେ ଲକ୍ଷ୍ମୀଙ୍କ ପୂଜା ହୋଇଥାଏ, କାରଣ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଏହି ଦିନ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ତେଣୁ ହିନ୍ଦୁ ଧର୍ମର ଲୋକମାନେ ଲକ୍ଷ୍ମୀଙ୍କ ସ୍ୱାଗତ ପାଇଁ ସବୁ ପ୍ରକାରର ଆୟୋଜନ କରିଥାନ୍ତି। ହେଲେ ଦୀପାବଳି ଏମିତି କିଛି କାର୍ଯ୍ୟ ଅଛି ଯାହା କଲେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ରୁଷ୍ଟ ହୋଇପାରନ୍ତି। ତେଣୁ ସେଗୁଡ଼ିକ ପ୍ରତି ଧ୍ୟାନ ଦେବା ଜରୁରୀ ଅଟେ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ ସେହି କାମ ବିଷୟରେ ଯାହାକୁ ଦୀପାବଳିରେ କରିବା ଉଚିତ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ କଥା ହେଉଛି, ଦୀପାବଳି ଦିନ ଘରକୁ କେବେ ବି ଅପରିଷ୍କାର କରନ୍ତୁ ନାହିଁ, କାରଣ ଘର ମଇଳା ହେଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଦୀପାବଳି ଦିନ ଭୁଲରେ ବି ଘରେ କଳି ଝଗଡ଼ା କରନ୍ତୁ ନାହିଁ। ବଡ଼ ଲୋକଙ୍କ ପ୍ରତି ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ନାହିଁ। ମନରୁ ଅହଙ୍କାର ଏବଂ କ୍ରୋଧକୁ କାଢ଼ି ମନକୁ ପ୍ରଫୁଲ୍ଲିତ ରଖନ୍ତୁ ଆଉ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଦୀପାବଳି ଦିନ ମଦ୍ୟପାନ କରନ୍ତୁ ନାହିଁ କି ଅନ୍ୟ କୌଣସି ପ୍ରକାରର ନିଶା ସେବନ କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯିବେ ଆଉ ଏହା ହିଁ ଆପଣଙ୍କର ଦରିଦ୍ରତାର କାରଣ ପାଲଟିଯିବ। ତାପରେ ଦ୍ୱିତୀୟ କଥା ମନେ ରଖନ୍ତୁ, ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଏହାଛଡ଼ା ଝାଡ଼ୁ ମଧ୍ୟ ସ୍ୱଚ୍ଛତାର ପ୍ରତୀକ ହୋଇଥାଏ। ଏଣୁ ଝାଡ଼ୁର ନିରାଦର କରିବା ଦ୍ୱାରା ମା ଲକ୍ଷ୍ମୀ କ୍ଷୁବ୍ଧ ହୋଇଥାନ୍ତି। ଝାଡ଼ୁକୁ କେବେ ପାଦରେ ମାରନ୍ତୁ ନାହିଁ। ଦୀପାବଳି ଦିନ ଝାଡ଼ୁ ବ୍ୟବହାର କରିବା ପରେ ଏହାକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠି କାହାର ନଜର ନ ପଡ଼େ ଏବଂ କାହାର ପାଦ ନ ବାଜେ। ଏହାଛଡ଼ା ମନେ ରଖନ୍ତୁ, ଦୀପାବଳି ଦିନ ସନ୍ଧ୍ୟାରେ ଆପଣ ଆଦୌ ଶୁଅନ୍ତୁ ନାହିଁ। ଏମିତି କଲେ ବର୍ଷ ସାରା ଅଭାବରେ ଘାଣ୍ଟି ହେବେ, କାରଣ ସନ୍ଧ୍ୟାରେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଯଦି ସେତେବେଳେ ଘରେ କେହି ଶୋଇଥାନ୍ତି, ତାହେଲେ ସେ ଆଉ ଘରେ ପ୍ରବେଶ କରନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। ତେଣୁ ସନ୍ଧ୍ୟା ସମୟକୁ ମା ଲକ୍ଷ୍ମୀଙ୍କର ପୂଜା ଏବଂ ଆରାଧନା ଭଳି ଧାର୍ମିକ କାମରେ କିମ୍ବା ଦୀପାବଳି ଉତ୍ସବ ପାଳିବାରେ ବିତେଇ ଦିଅନ୍ତୁ। ହେଲେ ରୋଗୀମାନେ ସନ୍ଧ୍ୟା ସମୟରେ ଶୋଇଲେ କିଛି ଅସୁବିଧା ନାହିଁ। ତାପରେ ସଭା ଶେଷରେ ମନେ ରଖନ୍ତୁ, ଦୀପାବଳି ହେଉଛି ଆଲୋକର ପର୍ବ। ତେଣୁ ଏହି ଦିନ ପୁରା ଘରକୁ ଦୀପ ଆଲୁଅରେ ସଜାନ୍ତୁ। ଗୃହକୁ ବିଲକୁଲ ଅନ୍ଧାର ରଖନ୍ତୁ ନାହିଁ। କଥାରେ ଅଛି, ମା ଲକ୍ଷ୍ମୀ ଏହି ଦିନ ଆଲୋକରେ ଚମକୁଥିବା ସ୍ଥାନକୁ ଯାତ୍ରା କରିଥାନ୍ତି। ତେଣୁ ଯଦି ଆପଣଙ୍କର ଘର ଅନ୍ଧାର ରୁହେ, ତେବେ ମା ଲକ୍ଷ୍ମୀ ଫେରି ଯାଇପାରନ୍ତି। ସେଥିପାଇଁ ଘରକୁ ଦୀପ ଏବଂ ରଙ୍ଗୀନ ଆଲୋକରେ ଆଲୋକିତ କରି ରଖନ୍ତୁ। ଏହାଛଡ଼ା ମୁଖ୍ୟ କଥାଟି ହେଉଛି, ଦୀପାବଳିରେ କେବେ ବି ଜୁଆ ଖେଳନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅନାଦାର ହୋଇଥାଏ। ଫଳରେ ମା ଆପଣଙ୍କର ଘରକୁ ପ୍ରବେଶ କରିବେ ନାହିଁ। ମାଙ୍କର କୃପା ଦୃଷ୍ଟିରୁ ଆପଣ ଏବଂ ଆପଣଙ୍କର ପରିବାର ବଞ୍ଚିତ ରହିଯିବେ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧିରେ ବାଧା ସୃଷ୍ଟି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।